ଦଶହରା ପୂର୍ବରୁ କଟକରେ ବିଭତ୍ସ ହତ୍ୟାକାଣ୍ଡ। ସତୀଚୌରା ଛକ ନିକଟସ୍ଥ ଦମକଳ କେନ୍ଦ୍ର ନିକଟରେ ହାଡ଼ିଆ ଓରଫ ପ୍ରକାଶକୁ ମାରଣାସ୍ତ୍ରରେ ହତ୍ୟା କରାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ହାଡ଼ିଆ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ବାଘଛାଲ ଜବତ ଘଟଣାରେ ଦୁଇ ଗିରଫ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ମଣଦା ରେଞ୍ଜ କଟାସ ଗାଁର ଘଟଣା। ବାଘଛାଲ କାରବାର ଚାଲିଥିବା ଖବର ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବାଘଛାଲ କାରବାରରେ ଲିପ୍ତ ଥିବା ଦୁର୍ବୃତ୍ତଙ୍କୁ ବନ ବିଭାଗ 6 ଓ 7 ମାସରୁ ଟ୍ରାକ୍ କରି ଆସୁଥିଲା। ଆଜି କଟାସ ଗାଁରେ ଘର ଭିତରେ କାରବାର ଚାଲିଥିବା ବେଳେ ଚଢ଼ାଉ କରାଯାଇଥିଲା। କାରବାରରେ ଲିପ୍ତ ଥିବା ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ବେଳେ ବଡ଼ଚାଲିଚୁଆର ଲକ୍ଷ୍ମଣ ନାୟକଙ୍କୁ ଗିରଫ କରିଛି ବନ ବିଭାଗ।
ଆମେ ପ୍ରାୟ 6-7 ମାସ ହେଲା ଟ୍ରାକିଂ କରୁଥିଲୁ, ଆଉ ଆମର ସବୁ ଏସ୍ଏଫ୍ 2 ଜଣ ପ୍ଲସ୍ ଅନ୍ୟାନ୍ୟ ଷ୍ଟାଫ୍ ମାନେ ସବୁ ମିଶି ପ୍ଲାନିଂ କରିକି ଆଜି ସକାଳ 10ଟାରେ ଜଣେ ଗୋଟେ ଲିଓପାର୍ଡ ସ୍କିନ୍ ଗୋଟେ ପାଇଛୁ, ଆଉ ଗୋଟେ ଆକ୍ୟୁଜ୍କୁ ଧରାପଡ଼ିଛି, ତା ନାଁ ଲକ୍ଷ୍ମଣ ନାୟକ। ଆମେ ସେ ଭିତରେ ଇନଭେଷ୍ଟିଗେସନ୍ ଆହୁରି ଚଲେଇଛୁ। ତେଣୁ ଏଇଟା ଗୋଟେ ଅଣ୍ଡର କଭର ଅପରେସନ୍ ଥିଲା। ଆମର ପ୍ରାୟ 6-7 ମାସ ହେଲା ପ୍ଲାନିଂ ଚାଲିଥିଲା, ଗୋଟେ ସକ୍ସେସଫୁଲ୍ ଆମେ ଧରିଛୁ ଆଜି। ଆଉ ତାର ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ଆମେ
ବନ୍ଧୁକ ଦେଖାଇ ପେଟ୍ରୋଲ ପମ୍ପରୁ ଲକ୍ଷାଧିକ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। କଟକ ଜିଲ୍ଲା ଟାଙ୍ଗୀ ଥାନା ବଇଁଚୁଆ ଛକ ନିକଟସ୍ଥ ପେଟ୍ରୋଲ ପମ୍ପରେ ଘଟଣା ଘଟିଛି। ଏତଲାକୁ ଭିତ୍ତି କରି ଟାଙ୍ଗୀ ପୋଲିସ ସିସିଟିଭି ଯାଞ୍ଚ କରି ଦୁର୍ବୃତ୍ତମାନଙ୍କୁ ଠାବ କରିବା ସହ ତଦନ୍ତ ଜାରି ରଖିଛି।
ଆମ ପିଲା ଭିତରକୁ ଅଫିସ୍ ଭିତରକୁ ପଶିଲା ଭିତରେ ତାଙ୍କ ପଛେ ପଛେ ବନ୍ଧୁକ ଧରିକି ପଶିଲେ ଏବଂ ଧସ୍ତାଧସ୍ତି ବି ହୋଇଛନ୍ତି, ଫାୟାରିଂ ବି କରିଛନ୍ତି। ଫାୟାରିଂ କଲା ପରେ ଜବରଦସ୍ତ କ୍ୟାସ୍ ରୁମ୍ରେ ପଶିକି ପ୍ରାୟ 1 ଲକ୍ଷ ଟଙ୍କା ନେଇଯାଇଛନ୍ତି।
ବିଦ୍ୟୁତ୍ ବଲ୍ବ ଚୋରି ଅଭିଯୋଗରେ ଯୁବକଙ୍କୁ ରାତିସାରା ଖୁଣ୍ଟରେ ବାନ୍ଧିଲେ ସ୍ଥାନୀୟ ଲୋକ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ବାଉଁଶବଣିଆ ଛକରେ ଘଟିଛି ଏଭଳି ଘଟଣା। ବାଉଁଶବଣିଆ ଛକ ସମେତ ବିଭିନ୍ନ ଦୋକାନ ଆଗରେ ଲାଗିଥିବା ବିଦ୍ୟୁତ୍ ବଲ୍ବକୁ ଜଣେ ଯୁବକ ଚୋରି କରି ନେଉଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ିଥିଲେ। ତାଳଚେର ସନ୍ଥପଡ଼ାରେ ଜଣଙ୍କ ଘରେ ପଶି କାର୍ ପୋଡ଼ିଦେଲେ ଦୁର୍ବୃତ୍ତ। ସନ୍ଥପଡ଼ା ଗାଁର ବାବୁଲି ସାମଲଙ୍କ ପରିବାର ଉପରେ ଏହି ଆକ୍ରମଣ ହୋଇଛି। ଦୁର୍ବୃତ୍ତମାନେ ତାଙ୍କ ଘରକୁ ଆସି କବାଟ ଝରକା ବାଡ଼ାଇବା ସହ କ୍ୟାମ୍ପସରେ ଥିବା କାରରେ ନିଆଁ ଲଗାଇ ଦେଇଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଚାରି ପାଞ୍ଚ ଜଣ ଆସିଥିଲେ, ମୋ ପଡ଼ିଶା ଘର ତ୍ରିନାଥ ସାମଲ ଘରୁ ଗୋଟେ କୁକୁର ଚୋରି କଲେ, ଯେଉଁଟାକି ମୋ ସିସି କ୍ୟାମେରାରେ କଏଦ ହେଇଗଲା। ସେ ଯେତେବେଳେ ସିସି କ୍ୟାମେରା କଏଦ ହେଲା, ସେ ସିସି କ୍ୟାମେରା ଫୁଟେଜ୍ ଦେଖିଲେ, ଧରା ପଡ଼ିଲେ, ଯେଉଁଟାକି ସେ ଥାନାରେ ଏଫଆଇଆର୍ ହେଲା। ଥାନାରେ ଏଫଆଇଆର୍ ହେଲା, ତାପରେ ସେମାନେ ଚୋରରେ ଦାଖଲ ହେଲେ। ସେଇ ରାଗ ରଖି ମୋ ଫୁଟେଜ୍ ଯେତେବେଳେ ଦେଖିଲେ, ସେଇ ରାଗ ରଖି ମୋ ଘରେ ଆସିକି ନିଆଁ ଜଳେଇଲେ। ଚାରି ପାଞ୍ଚ ଜଣ ଆସିକି ମୋତେ ଆସି ଭୁଜାଲି ଆକ୍ରମଣ କଲେ। ମୁଁ ଏଟା ଥାନାରେ ଅଭିଯୋଗ କରିଛି।
ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ ପରେ ଟ୍ୱିଷ୍ଟ। ସାଇକୋ ଲେଡିକୁ ନେଇ ଆଦିତ୍ୟଙ୍କ ମାଙ୍କ ବଡ଼ ବୟାନ। ମୃତ୍ୟୁ ପଛରେ ସାଇକୋ ଲେଡିର ସମ୍ପୃକ୍ତି ରହିଛି। ସେ ଝିଅ ଆଦିତ୍ୟକୁ ଏକତରଫା ଭଲ ପାଉଥିଲା। ବିବାହ ପାଇଁ ନ ମାନିଲେ ଆତ୍ମହତ୍ୟାର ଧମକ ମଧ୍ୟ ଦେଉଥିଲା। ଟିକଟକ୍ ଭିଡିଓ କରି ମୃତ୍ୟୁର ଧମକ ଦେଉଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରେ ଦୁଇଟି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବସ୍ତା ବାଇପାସ୍ରେ ବାଲି ବୋଝେଇ ଡମ୍ଫର ଓ ଆଳୁ ବୋଝେଇ ଟ୍ରକ୍ ମଧ୍ୟରେ ଧକ୍କା। ଡମ୍ଫର ଚାଳକଙ୍କ ମୃତ୍ୟୁ ହୋଇଛି। ସେହିପରି ବସ୍ତା ଥାନା ବରୁଣଗଡ଼ିଆରେ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗର ଡେପୁଟି ଡିରେକ୍ଟର ରମେଶ ଚନ୍ଦ୍ର ବେହେରାଙ୍କ ଘରେ ଚଢ଼ାଉ। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ବାସଭବନରୁ 500 ଗ୍ରାମ ସୁନା, 2 ଲକ୍ଷ ଟଙ୍କା ଓ ରୂପାରେ ତିଆରି ଗ୍ଲାସ୍ ଓ ଥାଳି ଜବତ ହୋଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଠାଗୋଳା ଗ୍ରାମ ପଞ୍ଚାୟତରେ ଆବାସ ଦୁର୍ନୀତି ଅଭିଯୋଗ। ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ମୃଣ୍ମୟ ରାଉତରାୟ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଲକ୍ଷ୍ମୀକାନ୍ତ ନାୟକଙ୍କୁ ଜିଲ୍ଲାପାଳ ନିଲମ୍ବିତ କରିଛନ୍ତି। ଗ୍ରାମ ରୋଜଗାର ସେବକ ବୈଦ୍ୟନାଥ ମହାନ୍ତଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ପିଠାଗୋଳା ଖବରଗାଁରେ କେତେକ ହିତାଧିକାରୀଙ୍କ ଆବାସ ଗୃହ ସମ୍ପୂର୍ଣ୍ଣ ନକରି ଟଙ୍କା ଆତ୍ମସାତ କରାଯାଇଥିବା ନେଇ ବିଡିଓ ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଖରବା ଗାଁକୁ ଯାଇ ତଦନ୍ତ କରିଥିଲେ। ପ୍ରକଳ୍ପ ନିର୍ଦ୍ଦେଶକଙ୍କଠାରୁ ତଦନ୍ତ ରିପୋର୍ଟ ପାଇବା ପରେ ଜିଲ୍ଲାପାଳ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ଡିଆର୍ଡିଏ ତଦନ୍ତ ରିପୋର୍ଟ ଉପରେ ଆମର କଲେକ୍ଟର ମହାଶୟ ଯାହା କିଛି ତାଙ୍କର ଅନିୟମିତତା ପରିଲକ୍ଷିତ ହୋଇଥିଲା, ତାକୁ ଦେଖିକିରି ସେଟା ଆମର ତାଙ୍କୁ ଦୁଇ ଜଣଙ୍କୁ ନିଲମ୍ବିତ କରିଛନ୍ତି, ଚାକିରିରୁ ବହିଷ୍କାର ଯେଉଁ ତାଙ୍କର ଅବ୍ୟାହତି ଦିଆହେଇଛି। ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେହେତୁ ସେ ପ୍ରଶାସନିକ ସ୍ତରରେ ସେ ବି ସୁପରଭିଜନ କରିବା କଥା, ତାଙ୍କର ଲୋ ଫଲ୍ଟ ପାଇଁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ କରାହେଇଛି।
ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଶିକ୍ଷକଙ୍କ ନାଁରେ ଥାନାରେ ଏତଲା। କେନ୍ଦୁଝର ଜିଲ୍ଲାରୁ ଆସିଛି ଅଭିଯୋଗ। 12 ଜଣ ଶିକ୍ଷକ ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷକତା କରୁଥିବାର ପ୍ରମାଣ ମିଳିବା ପରେ ଜିଲ୍ଲା ଶିକ୍ଷା ପ୍ରକଳ୍ପ ସଂଯୋଜକ ସେମାନଙ୍କ ନାଁରେ ଏତଲା ଦେବାକୁ ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଦୁଇ ଜଣ ଜାଲ ସାର୍ଟିଫିକେଟ୍, ଜଣେ ମଲ୍ଲିପୋଷି ଆଉ ଜଣେ ଶୋଷ ନୋଡ଼ାଲ ଅଛନ୍ତି। ଆଉ ଡିପିସିଙ୍କ ଚିଠି କ୍ରମେ ଆମେ ନନ୍ଦୀପଦା ଥାନାରେ ଆଜି ଏଫଆଇଆର୍ ନା ଗତକାଲି ଏଫଆଇଆର୍ ଲଞ୍ଚ କରୁଛୁ। ସେ 2015 ମସିହାରୁ ଚାକିରି କରିଛନ୍ତି। ତାଙ୍କର ବିଏଡ଼୍ ସାର୍ଟିଫିକେଟ୍ଟା ହେଉଛି ଜାଲ ଅଛି।
ରାଜ୍ୟରେ ଗତ 24 ଘଣ୍ଟାରେ ନୂଆ 3631 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 2214, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 1417। ରାଜ୍ୟରେ ମୋଟ ପଜିଟିଭ୍ 1,13,411କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ କରୋନା ନେଲା ଆଉ 8 ଜୀବନ। ଗଞ୍ଜାମରୁ 3, କଟକରୁ 2, ବାଲେଶ୍ୱର, କନ୍ଧମାଳ, ଭୁବନେଶ୍ୱରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 522କୁ ବୃଦ୍ଧି ପାଇଛି। ରାଜ୍ୟରେ ଗତ 24 ଘଣ୍ଟାରେ 59,492 ନମୁନା ପରୀକ୍ଷା ହୋଇଛି। 52,195ଟି ଆଣ୍ଟିଜେନ୍ ଟେଷ୍ଟ, 7172 RT-PCR ଏବଂ ଟ୍ରୁନାଟ୍ ମାଧ୍ୟମରେ 125ଟି ସାମ୍ପଲ ପରୀକ୍ଷା ହୋଇଛି। ଜେଇ ମେନ୍ ଏକ୍ଜାମ୍ର ଦ୍ୱିତୀୟ ପର୍ଯ୍ୟାୟ ପାଇଁ 87 ଜଣ ଛାତ୍ରଛାତ୍ରୀ ଭୁବନେଶ୍ୱର ଗସ୍ତ କରିଛନ୍ତି। ଏଥିପାଇଁ କୋରାପୁଟ ଜିଲ୍ଲାରୁ ମୋଟ 200 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ। ସରକାରଙ୍କ ପକ୍ଷରୁ ପରୀକ୍ଷାର୍ଥୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ଆମ୍ବଗୁଡ଼ା ଆଇଟିଆଇ କେନ୍ଦ୍ରରୁ ଆଜି 3ଟି ବସ୍ ବାହାରିଛି। ଜେଇ ମେନ୍ ଓ ନିଟ୍ ପରୀକ୍ଷା ପାଇଁ କେନ୍ଦୁଝର ଜିଲ୍ଲାରୁ ସରକାରୀ ବ୍ୟବସ୍ଥାରେ ଗଲେ ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ନୋଡାଲ ସେଣ୍ଟର ଆନନ୍ଦପୁର ସରକାରୀ ଆଇଟିଆଇରୁ ଓଏସ୍ଆରଟିସିର 3ଟି ବସ୍ ଯୋଗେ ପିଲାମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ପଠାଯାଇଛି। ଆନନ୍ଦପୁର ବିଧାୟକ ପରୀକ୍ଷାର୍ଥୀଙ୍କୁ ଶୁଭକାମନା ଜଣାଇଛନ୍ତି।
ବର୍ତ୍ତମାନ ଏ ଯେଉଁ କରୋନା କୋଭିଡ଼-19 ଚାଲିଛି, ବସ୍ ଫସ୍ ଯିବା ଆସିବାର ଅସୁବିଧା ହେଉଥିଲା। ଯାହା ହଉ ଗଭର୍ଣ୍ଣମେଣ୍ଟ ଏମିତି ସୁବିଧା କରିଛି। ଆଉ
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ପ୍ରୟାସ କରିଛନ୍ତି, ଛୁଆମାନଙ୍କୁ ସବୁ ସୁବିଧା ପ୍ରଦାନ, ସବୁ ସୁବିଧା ଦେଇକି, ଗାଡ଼ି ତାଙ୍କୁ କିଟ୍ସ ସବୁ ଦେଇକି ତାଙ୍କୁ ନେଉଛନ୍ତି, ପରୀକ୍ଷା ଦିଆ କରିକି ପୁଣି ଆଣିକି ଛାଡ଼ୁଛନ୍ତି। ଏହା ହେଉଛି ଓଡ଼ିଶା ସରକାର ମୋ ପରିବାରର ଗୋଟେ ବଡ଼ ପ୍ରୟାସ।
ଶନିବାର ବାହାରିବ ଯୁକ୍ତ 2 କଳା ରେଜଲ୍ଟ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ଫଳାଫଳ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀମାନେ ଅନଲାଇନ୍ କିମ୍ବା ନିଜ କଲେଜରୁ ପରୀକ୍ଷା ଫଳ ପାଇପାରିବେ।
ସାଇନ୍ସ କମର୍ସର +2ର ରେଜଲ୍ଟ ବାହାରି ସାରିଛି। ଆର୍ଟ୍ସର ରେଜଲ୍ଟ ବାହାରିବା ପାଇଁ ଯାଉଛି। ଆସନ୍ତା 5 ତାରିଖ ଦିନ 4 ଘଟିକା ସମୟରେ ଆମର ଆର୍ଟ୍ସର ରେଜଲ୍ଟ ବାହାରିବା ପାଇଁ ଯାଉଛି ଏବଂ ଆମେ ଯେଉଁ କଥା ଦେଇଥିଲୁ ପ୍ରଥମ ସପ୍ତାହରେ ବାହାର କରିବା ପାଇଁ, ସେହି ଅନୁସାରେ ପ୍ରଥମ ସପ୍ତାହର 5 ତାରିଖ ଦିନ ଶନିବାର ଦିନ 4 ଘଟିକା ସମୟରେ ଆମେ ଯେଉଁ କଳାର ରେଜଲ୍ଟ ବାହାର କରିବା ପାଇଁ ଯାଉଛୁ। ଆଉ ଥରେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଆଶା ରଖୁଛି ଫଳାଫଳ ନିଶ୍ଚିନ୍ତ ଭାବରେ ଯେଉଁମାନେ ପିଲାମାନେ ପରୀକ୍ଷା ଦେଇଛନ୍ତି ସେମାନେ ଅତି କଷ୍ଟରେ ଅଛନ୍ତି। ବିଳମ୍ବ, ସ୍ୱଳ୍ପ ବିଳମ୍ବ ତ ନିଶ୍ଚିନ୍ତ ଭାବରେ ହେଇଛି କରୋନା ପାଇଁ। ତା ସତ୍ତ୍ୱେ ଯାହା କଥା ଦିଆଯାଇଥିଲା, ଯାହା କଥା ହେଇଥିଲା, ସେଇ ଅନୁସାରେ ଆସନ୍ତା 5 ତାରିଖ ଦିନ 4 ଘଟିକା ସମୟରେ କଳାର ପରୀକ୍ଷା ଫଳ ପ୍ରକାଶ ହେବା ପାଇଁ ଯାଉଛି।
2019 ଫସଲ ବୀମାରୁ ବଞ୍ଚିତ ଚାଷୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝରିଆଲା ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ବୀମା କମ୍ପାନୀର ଅଣଦେଖା ଯୋଗୁଁ ଫସଲ ବୀମା ପାଇବାରୁ ବଞ୍ଚିତ ହୋଇଛନ୍ତି 6ଟି ଗାଁର ଚାଷୀ। ଏନେଇ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ ହୋଟେଲ ଓ ରେଷ୍ଟୁରାଣ୍ଟ ଖୋଲିବା ଉପରୁ ହଟିଲା କଟକଣା। ଗ୍ରାହକ ବସି ଖାଇପାରିବେ, ଏଥିପାଇଁ କୌଣସି କଟକଣା ନାହିଁ। ଅନଲକ୍ 4.0ରେ ସବୁ କ୍ଷେତ୍ରରୁ କଟକଣା ଉଠାଇଛନ୍ତି ରାଜ୍ୟ ସରକାର। ରାଜ୍ୟର ସମସ୍ତ ହୋଟେଲ ଓ ରେଷ୍ଟୁରାଣ୍ଟ ଆସୋସିଏସନକୁ ପତ୍ର ଲେଖି ଏ ସମ୍ପର୍କରେ ଅବଗତ କରାଇଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ତେବେ ରେଷ୍ଟୁରାଣ୍ଟଗୁଡ଼ିକ କୋଭିଡ କଟକଣା ମାନିବାକୁ କୁହାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବେ। ରାୟଗଡ଼ା ଜିଲ୍ଲାରେ 111 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 51 ଜଣ କଣ୍ଟାକ୍ଟ ଟ୍ରେସିଂ ଏବଂ 67 ଜଣଙ୍କ ଲକ୍ଷଣ ଥିବା ଜଣାପଡ଼ିଛି। ଜିଲ୍ଲାରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ଜାରି ରହିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଜଣେ କର୍ମଚାରୀ ପଜିଟିଭ୍ ଚିହ୍ନଟ ପରେ 3 ଦିନ ପାଇଁ କାର୍ଯ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ଏହାସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସାନିଟାଇଜ୍ କରାଯିବା ସହ ସମସ୍ତ କର୍ମଚାରୀଙ୍କ କରୋନା ଟେଷ୍ଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ମହାମାରୀର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି। ବର୍ତ୍ତମାନ ଢେଙ୍କାନାଳ ପ୍ରାୟ ସବୁ ୱାର୍ଡ଼ମାନଙ୍କରେ ଅନେକ କରୋନା ପଜିଟିଭ୍ ବାହାରିଲାଣି। ଏଇ କିଛି ଦିନ ତଳେ ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟରେ ମଧ୍ୟ କରୋନା ପଜିଟିଭ୍ ବାହାରିଛି ଏବଂ କାଲି କଲେକ୍ଟରଙ୍କର କାର୍ଯ୍ୟାଳୟରେ ମଧ୍ୟ ଏ ଯେଉଁ କରୋନା ପଜିଟିଭ୍ ବାହାରିଛି।
ତେଣୁକରି ଆମକୁ ବର୍ତ୍ତମାନ ବହୁତ ଭୟ ଲାଗିଲାଣି କୁଆଡ଼େ ଯାଇକି କାମଧନ୍ଦା କରିବା ପାଇଁ ବା କୌଣସି ଯେକୌଣସି ଅଫିସକି ଯିବା ପାଇଁ ବା।
ପୁରୀ ଜିଲ୍ଲାରେ ପ୍ରଳୟଙ୍କାରୀ ବନ୍ୟା ଏବଂ ବନ୍ୟା ବାତ୍ୟା କ୍ଷତିଗ୍ରସ୍ତଙ୍କୁ ସହାୟତା ଦାବିରେ ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ଧାରଣା। ସପ୍ତାହେ ମଧ୍ୟରେ ହିତାଧିକାରୀଙ୍କୁ ଟଙ୍କା ଓ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରାନଗଲେ ବାଧ୍ୟ ହୋଇ ଆତ୍ମାହୁତି ଦେବେ ବୋଲି କହିଛନ୍ତି।
4 ଦିନ ଧରି ଆମର ଯେଉଁ ଧାରଣା ରହିଛି, ଏଇଟା ଆମର ନ୍ୟାଯ୍ୟ ଦାବି। ଆଜିକି ବର୍ଷେ ଦେଢ଼ ବର୍ଷ ହେଇଗଲା ଫନି ହେଇଥିଲା। ଅନ୍ୟ ସବୁ ଜିଲ୍ଲାମାନଙ୍କରେ, ଅନ୍ୟ ବ୍ଲକମାନଙ୍କରେ ସମସ୍ତେ ଯେମିତି ପଇସା ପାଇବା କଥା ପାଇଲେ, କିନ୍ତୁ ଆମ ସତ୍ୟବାଦୀରେ ଏଭଳି ଭାବରେ ଦୁର୍ନୀତି ହେଲା। ଆମର ଯେଉଁମାନଙ୍କର ପ୍ରକୃତରେ ଘର ଭାଙ୍ଗିଛି, 95,000 ପାଇବା କଥା, ସେମାନଙ୍କୁ ଘର ଦିଆ ନ ଯାଇକରି ଆର୍ଆଇ ମାନେ ସେମାନଙ୍କର ଏଜେଣ୍ଟକୁ ପଞ୍ଚାୟତ ପ୍ରତି ପଞ୍ଚାୟତରେ ସ୍ଥିର କରିକିରି ତାଙ୍କ ମାଧ୍ୟମରେ 15,000 20,000 ଟଙ୍କା ନେଇକରି କ'ଣ କଲେ ନା ଘର ଦେଲେ।
ଆନନ୍ଦପୁର ଠାକୁରମୁଣ୍ଡା ରାସ୍ତାରୁ ଗୋରୁ ବୋଝେଇ ଏକ ଭ୍ୟାନ୍ ଜବତ ହୋଇଛି। ଠାକୁରମୁଣ୍ଡା ଥାନା ପୋଲିସ ରାତି ପାଟ୍ରୋଲିଂ ବେଳେ ଜୁଡ଼ାମ୍ବ ନିକଟରେ ଜବତ କରିଛି ଭ୍ୟାନ୍ଟିକୁ। ଭ୍ୟାନ୍ରୁ 6ଟି ଗାଈ ଉଦ୍ଧାର କରାଯିବା ସହ ଡ୍ରାଇଭର ସମେତ 3 ଜଣଙ୍କୁ ପୋଲିସ ଥାନାରେ ଅଟକ ରଖିଛି। ବାଲିଗୁଡ଼ା ଥାନା ପୋଖରୀବନ୍ଧ ନିକଟରୁ 104 କୋଟି ଗଞ୍ଜେଇ ବୁହା ଏକ ଅଟୋ ଜବତ ସହ 2 ଗିରଫ। ଅଭିଯୁକ୍ତ ହେଲେ ଛେଣ୍ଡିପଦାର ଜେମସ କୁମାର ସାହୁ ଓ ସୁଡ୍ରାର ସୁବାସ ମଲ୍ଲିକ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ବେଆଇନ ଗଞ୍ଜେଇ ଚୋରାଚାଲାଣ ନେଇ ବାଲିଗୁଡ଼ା ପୋଲିସର ଚଢ଼ାଉ। ଚଢ଼ାଉରେ କାମ୍ବେରିକିଆ ନିକଟରୁ ଏକ ମୋଟରସାଇକେଲ ଓ 17 କେଜି 800 ଗ୍ରାମ ଗଞ୍ଜେଇ ଜବତ କରିଛି ପୋଲିସ। କେନ୍ଦୁଝର ପାଟଣା ଅବକାରୀ ବିଭାଗ ପକ୍ଷରୁ ପାଟଣା ଓ ତୁରୁମୁଙ୍ଗା ଅଞ୍ଚଳରେ ଚଢ଼ାଉ ଜାରି ରହିଛି। ଚଢ଼ାଉରେ ଦେଶୀ ମଦ, ଏକ ଲୁନା ବାଇକ୍, ରନ୍ଧା ମଦ ସାମଗ୍ରୀ ଜବତ ହୋଇଛି। ବିପୁଳ ପରିମାଣର ମହୁଲ ପୋଚ ନଷ୍ଟ କରାଯିବା ସହ 10 ଜଣଙ୍କୁ ଗିରଫ କରାଯାଇଛି। ଚାନ୍ଦବାଲି ତିହିଡ଼ି ଯୁବମଞ୍ଚ ସଂଗଠନ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ସହାୟତା। ବୋଟ୍ ଯୋଗେ ବନ୍ୟାଞ୍ଚଳକୁ ଯାଇ ଯୁବମଞ୍ଚର ସଦସ୍ୟମାନେ ବିପନ୍ନଙ୍କୁ ସାହାଯ୍ୟ କରିଛନ୍ତି। ଭଦ୍ରକ ଜିଲ୍ଲା ବୋଡ଼କ ପଞ୍ଚାୟତର ଓରାଳି ଓ ହଟନଗରର ପ୍ରାୟ 60 ପରିବାରକୁ ଶୁଖିଲା ଖାଦ୍ୟ ଯୋଗାଯାଇଛି। ଆନନ୍ଦପୁର ବ୍ଲକ ପଞ୍ଚପୁଲି ପଞ୍ଚାୟତରେ ବନ୍ୟା ଯୋଗୁଁ କ୍ଷତି ସହୁଛନ୍ତି ଚାଷୀ। ଏହି ଅବସରରେ କ୍ଷତିଗ୍ରସ୍ତ ଚାଷ ଜମିର ସମୀକ୍ଷା କରିବା ସହ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି କୃଷି ଅଧିକାରୀ କମଳ ନାୟକ। ସରକାରଙ୍କୁ ତୁରନ୍ତ କ୍ଷୟକ୍ଷତିର ତଥ୍ୟ ଜଣାଇ ଚାଷୀଙ୍କୁ ସାହାଯ୍ୟ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକରେ ବିଏସ୍ଏଫ୍ ଯବାନ ଯଦୁମଣି ତ୍ରିପାଠୀଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କ ମରଶରୀରକୁ ଜିଲ୍ଲା ହେଡକ୍ୱାର୍ଟର୍ସରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଗାଁକୁ ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଯଦୁମଣି ବାଂଲାଦେଶ ବର୍ଡରରେ କାର୍ଯ୍ୟରତ ଥିବାବେଳେ ଜ୍ୱରରେ ପୀଡ଼ିତ ହୋଇ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଯାଜପୁର ଜିଲ୍ଲା ବ୍ରାହ୍ମଣୀ ଶାଖା କେଲୁଅ ନଦୀର ଧର୍ମଶାଳା କଦମପାଳ ରାସ୍ତାର ରମାପୁରଠାରେ ଯୋଜନାବଦ୍ଧ ଭାବେ ଘାଇ ସୃଷ୍ଟି କରାଯାଇଥିବା ଅଭିଯୋଗ ହୋଇଛି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଘାଇସ୍ଥଳର ପରିଦର୍ଶନ କରିବା ସହ ଦୋଷୀଙ୍କୁ କଠୋର ଦଣ୍ଡ ଦେବା ଆବଶ୍ୟକ ବୋଲି ଦାବି କରିଛନ୍ତି।
ଏଇଠୁ 15 ଗୋଟି ଘାଇଟା ମଣିଷକୃତ ହେଇଛି ବୋଲି ଲୋକଙ୍କର ସବୁ ଜାଗାରେ କୁହାହେଉଛି। ଆପଣଙ୍କର ନାଶ ଜାଗାରେ ମଧ୍ୟ ସେଇଠି ପାରଦ ପକାଇକି ରାସ୍ତା ଭାଙ୍ଗିଥିବାର କଥା ଏବଂ ଏଇଠି ଡିନାମାଇଟ୍ ଫଟେଇକି ରାସ୍ତା ଭାଙ୍ଗିଥିବାର କଥା ସାଧାରଣ ଚର୍ଚ୍ଚା ହେଉଛି। ସରକାର ଏହାକୁ ତଦନ୍ତ କରିବାର ଆବଶ୍ୟକତା ଅଛି।
ଚଳିତ ବନ୍ୟାରେ ଯାଜପୁର ବ୍ରାହ୍ମଣୀ ଶାଖା କେଲୁଅ ନଦୀରେ ଘାଇ ସୃଷ୍ଟି। ବନ୍ୟାଞ୍ଚଳରେ ଧର୍ମଶାଳା ବ୍ଲକ ପିପଳିଡିହ ଓ ପାଇକରାପୁର ଗାଁ ପ୍ରଭାବିତ ହୋଇଛି। ସ୍ଥାନୀୟ ସ୍ୱେଚ୍ଛାସେବୀ ଯୁବକମାନେ ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ବାଣ୍ଟିଛନ୍ତି। କୁଚିଣ୍ଡା ସାମ୍ବାଦିକ ଭବନଠାରେ ସାମ୍ବାଦିକ ସଂଘର ବୈଠକ। ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ପ୍ରଣବ ମୁଖାର୍ଜୀଙ୍କ ବିୟୋଗ ଓ ଶହୀଦ ହୋଇଥିବା କରୋନା ଯୋଦ୍ଧାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଛି। ଏହାସହ ବୈଠକରେ ନିର୍ବାଚନ ସମ୍ବନ୍ଧୀୟ ଆଲୋଚନା ମଧ୍ୟ କରାଯାଇଥିଲା। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ସଦର ମହକୁମା ବସ୍ତିଙ୍ଗିଆଠାରେ ସମସ୍ତ ସରକାରୀ କାର୍ଯ୍ୟାଳୟ କରିବାକୁ ଦାବି। ଏନେଇ ବସ୍ତିଙ୍ଗିଆ ପଞ୍ଚାୟତ ସମିତି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି।
ମେମୋରାଣ୍ଡମର ଉଦ୍ଦେଶ୍ୟ ହେଉଛି ଆମ ଚକାପାଦ ବ୍ଲକଟି 12 ଗୋଟି ପଞ୍ଚାୟତକୁ ନେଇକି ଗଠିତ ହୋଇଅଛି ଏବଂ ଏହାର ହେଡ଼କ୍ୱାର୍ଟର୍ସ ଯେଉଁଟାକି ବସ୍ତିଆ ପଞ୍ଚାୟତର ବସ୍ତିଆ ଗ୍ରାମଠାରେ ଅବସ୍ଥିତ ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଏଠି ବିଭିନ୍ନ ବ୍ଲକ ସ୍ତରୀୟ ଅଫିସ ଗୁଡ଼ାକ ସେଇ ହେଡ଼କ୍ୱାର୍ଟର୍ସ ବସ୍ତିଙ୍ଗିଆରେ ହେବା ବଦଳରେ ଚକାପାଦ ଜାଗାରେ ସବୁ ସ୍ଥାପନ କରୁଛନ୍ତି।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ଓଡ଼ିଶା କୃଷକ ସଭା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଭାଗଚାଷୀଙ୍କ ପଞ୍ଜୀକରଣ ପାଇଁ ଜମି ମାଲିକଙ୍କ ଆଧାର କାର୍ଡ ବାଧ୍ୟତାମୂଳକ ଆଇନ ବାତିଲ କରିବା, ସ୍ୱତନ୍ତ୍ର ଆଇନ ପ୍ରଣୟନ, ବିନା ସୁଧରେ ଋଣ, ସରକାରୀ ଧାର୍ଯ୍ୟ ଦରରେ ସାର ଏବଂ ଔଷଧ ଓ ମହାମାରୀ ପାଇଁ କୃଷି ଋଣ ଛାଡ଼ କରିବା ପାଇଁ ଦାବି ହୋଇଛି। ଗରିବ ଅସହାୟଙ୍କୁ ଯାତ୍ରା କଳାକାର ରାନୀ ପଣ୍ଡାଙ୍କ ସହାୟତା। ମାହାଙ୍ଗା ଜହଳ ଗାଁରେ ପହଞ୍ଚି ବିପନ୍ନଙ୍କୁ ସହଯୋଗ କରିଛନ୍ତି। ନୂତନ ବସ୍ତ୍ର ସହିତ ରାସନ ସାମଗ୍ରୀ ଓ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ।
ମୋର ଯେତିକି ଯାହା ସାହାଯ୍ୟର ହାତ ବଢ଼ାଇବା କଥା ମୁଁ ନିହାତି ଭାବରେ ବଢ଼େଇଛି। ଆଗକୁ ବି ଏମିତି ଓଡ଼ିଶାବାସୀଙ୍କର ସାଙ୍ଗରେ ମୁଁ ରହିବି। ଯେଉଁ ଓଡ଼ିଶାବାସୀଙ୍କର ତାଳି ଗାଳି ଭଲ ପାଇବା ଅପମାନ ପାଇକି ରାନୀ ପଣ୍ଡା ଆଜି ରାନୀ ପଣ୍ଡା ଆଖ୍ୟା ପାଇଛି। ନିହାତି ଭାବରେ ରାନୀ ପଣ୍ଡା ସମସ୍ତଙ୍କୁ ବଞ୍ଚିଥିବା ପର୍ଯ୍ୟନ୍ତ, ଓଡ଼ିଶାରେ ଥିବା ପର୍ଯ୍ୟନ୍ତ ସମସ୍ତଙ୍କୁ ହେଲ୍ପ କରିବ।
ଯାତ୍ରା ଜଗତର ରାନୀ ପଣ୍ଡା ଏ ଭାଇରାଲ ଶୁଣିକି ଦେଖିକିରି ସେ ଆମ ପାଖରେ ଆସି ସାହାଯ୍ୟର ହାତ ବଢ଼େଇଥିଲେ। ଆମ ପାଇଁ ବି ଡ୍ରେସ୍ ପତ୍ର, ଭଲ ମନ୍ଦ ସାମାନ, ଖାଦ୍ୟପେୟ ଏସବୁ ନେଇକରି ଆସି ଆମ ପାଖରେ ରାସନ ଜିନିଷ ଏସବୁ ନେଇକି ଆସି ପହଞ୍ଚିଥିଲେ।
ଆମ ଗାଁ ଅଞ୍ଚଳକୁ ଠାକୁର ଜାଗା ଦେଖିଲେ ଘର ପଡ଼ିଯାଇଛି, ତାଙ୍କୁ ସାହାଯ୍ୟ କଲେ। ମୋ ସ୍ୱାମୀ ଗୋଟେ ପାରାଲିସିସ୍, ଆମକୁ ଟିକେ କହିକିରି ଗଲେ, ସରକାରଙ୍କୁ କ'ଣ ଜଣେଇବେ କହିକିରି ଗଲେ। ଏଇସବୁ ବନ୍ୟା ବାତ୍ୟା ଭଲ ମନ୍ଦ ଏ ଯାକ ସବୁ ସହଯୋଗ କରି ଆସିଥିଲେ, ଦେଖିକିରି ଗଲେ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଧୋୟାଞ୍ଚଳର ବନ୍ୟା ବିପନ୍ନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି ସ୍ଥାନୀୟ ପାନୀୟ ଜଳ ଯୋଗାଣ ବିଭାଗ। ରାଜ୍ୟ ସରକାରଙ୍କ ବସୁଧା ପକ୍ଷରୁ ଆଳିରେ ପହଞ୍ଚିଛି ଭ୍ରାମ୍ୟମାଣ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଗାଡ଼ି। ଏହି ପ୍ଲାଣ୍ଟରୁ ପାଉଚ ପ୍ରସ୍ତୁତ କରାଯାଇ ବନ୍ୟାଞ୍ଚଳକୁ ପଠାଯାଉଛି।
5 ଦିନ ହେଲାଣି ଆମର ଯେଉଁ ମୋବାଇଲ ପ୍ଲାଣ୍ଟ ଅଛି, ଯିଏ ପର୍ ଡେ 2000ରୁ ଅଧିକା ପାଣି ପାଉଚ୍ ପ୍ରଡକ୍ସନ୍ କରିପାରିବ ପର୍ ଆୱାର ଆକ୍ଚୁଆଲି, ସେଇଟା ଆମେ ବସେଇଛୁ ଏବଂ ଏଯାଏଁ ଆମେ 3 ଲକ୍ଷରୁ ଅଧିକା ପାଣି ପାଉଚ୍ ଆମେ ଦେଇସାରିଲୁଣି।
ଯାଜପୁର ଧର୍ମଶାଳା ରମାପୁର ଘାଇ ପରିଦର୍ଶନ କଲେ କଂଗ୍ରେସ ପ୍ରତିନିଧି ଦଳ। ବ୍ରାହ୍ମଣୀ ଶାଖା କେଲୁଅ ନଦୀରେ ବନ୍ୟା ଆସିବା ଦ୍ୱାରା ଏଠାରେ ବିରାଟ ଘାଇ ସୃଷ୍ଟି ହୋଇଥିଲା। ଏଠାରେ ଘାଇ ସୃଷ୍ଟି ହେବାର କୌଣସି ସମ୍ଭାବନା ନଥିବା ବେଳେ ଏହାକୁ ଭାଙ୍ଗି ଦିଆଯାଇଥିବା ଅଭିଯୋଗ କରିଛି କଂଗ୍ରେସ ଦଳ।
ମୁଁ ଯାହା ଦେଖୁଛି, ମୁଁ 10 ଦିନ ହେଲାଣି ବନ୍ୟା ଅଞ୍ଚଳ ବୁଲୁଛି। ବହୁ ଜାଗାରେ ନେଚର ଭାଙ୍ଗିଛି, ବହୁ ଜାଗାରେ ମନୁଷ୍ୟ ଭାଙ୍ଗିଛନ୍ତି। ଏ ଜାଗାରେ ମନୁଷ୍ୟ ଭାଙ୍ଗିଛି କାହିଁକି ନା ନଈଟା ଏତେ ଦୂରରେ ଅଛି, ସେଠି ଗୋଟେ ଫେରି ବନ୍ଧ ଅଛି। ଏ ବନ୍ଧ ଭାଙ୍ଗିବା ଆବଶ୍ୟକ ନାହିଁ। ବର୍ଷକ ତଳେ 24 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆକୁ ଡିନାମାଇଟ୍ ଲଗେଇକି ଭାଙ୍ଗିଛନ୍ତି।